ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ସାଦର ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଆଜି ବିଶ୍ୱ ପିତୃମାତୃ ଦିବସ। ଖାଲି ଦିବସଟି ପାଳନ କରିଦେଲେ ଯଥେଷ୍ଟ ହେବ ନାହିଁ। ଯେଉଁ ପିତାମାତା ଆମକୁ ଜନ୍ମ ଦେଇ ଛୋଟରୁ ବଡ଼ କରିଛନ୍ତି, ନିଜେ ଦୁଃଖ କଷ୍ଟ ସହି ଆମ ମୁଖରେ ହସ ଫୁଟାଇଛନ୍ତି, ସନ୍ତାନର ପ୍ରଥମ ଗୁରୁ ହୋଇ ଶିକ୍ଷା ଦୀକ୍ଷା ଦେଇଛନ୍ତି, ଅଜ୍ଞାନ ରୂପକ ଅନ୍ଧକାରରୁ କାଢ଼ି ଆଲୋକର ଜ୍ୟୋତି ଭରି ଦେଇଛନ୍ତି, ସେହି ପିତାମାତାଙ୍କୁ ଆମେ କେବେ ହେଲେ ଅଲୋଡ଼ା, ଅଖୋଜା, ଅଦରକାରୀ ବୋଲି ଭାବିବା ନାହିଁ। ବାର୍ଦ୍ଧକ୍ୟରେ ତାଙ୍କର ସେବା ଯତ୍ନ କରିବା, ଆଦର କରିବା, ଭଲ ମନ୍ଦ ବୁଝିବା ଆଉ ଖୁସିରେ ଗଣ୍ଡାଏ ଖାଇବାକୁ ଦେଲେ ସେ ଖୁସି ହୋଇଯାଆନ୍ତି, ଆନନ୍ଦ ପାଆନ୍ତି। ଏହି ପ୍ରସଙ୍ଗରେ ମୋର ସୁରଚିତ କବିତା ପିତାମାତା ମୋର ଚଳନ୍ତି ଦେବତା। ମୋ ଅନୁଷ୍ଠାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ଶୁଣିବା କବିତା ପିତାମାତା ମୋର ଚଳନ୍ତି ଦେବତା। ସ୍ୱର୍ଗର ସୁଷମା ଏ ମର୍ତ୍ତ୍ୟ ମଣ୍ଡଳେ ପରମେଶ୍ୱରଙ୍କ ପାଇଁ, ପରମେଶ୍ୱରଙ୍କ ପାଇଁ, ଯାହା ପାଇଁ ଯାହା ଖଞ୍ଜି ଦେଇଛନ୍ତି, କାହାକୁ ଅଲୋଡ଼ା ନାହିଁ, କାହାକୁ ଅଲୋଡ଼ା ନାହିଁ। ଏହି ବସୁଧାରୀ ପିତା ମାତା ମୋର, ଏହି ବସୁଧାରୀ ପିତା ମାତା ମୋର, ଚଳନ୍ତି ଦେବତା ଦୁଇ। ଜନ୍ମ ଦେଇ ମୋତେ ମଣିଷ କରିଲେ, ନୀତିବାଣୀ ଶିକ୍ଷା ଦେଇ। ଜନନୀର କୋଳ ତାକାନି ପଣତ ଭୟ ହୋଇଯାଏ ଦୂର। ସ୍ନେହ ବୋଳା ଚୁମା ମମତା ମଧୁର, ସ୍ନେହ ବୋଳା ଚୁମା ମମତା ମଧୁର, ଶ୍ରଦ୍ଧା ଆଶିଷ ଝର। ପିତା ବୋଲି ଯେଉଁ ଦୁଇଟି ଶବଦ ଅନୁଶାସନରେ ଭରା, ତାଙ୍କରି ଆଦେଶେ କର୍ମ କରି ମୁଁ ଯେ, ତାଙ୍କରି ଆଦେଶେ କର୍ମ କରି ମୁଁ ଯେ ସୁମଣିଷ ହେଲି ପରା। ବିଶାଳ ହୃଦୟ ପିତାମାତାଙ୍କର ବଟ ବୃକ୍ଷ ଆମ ପାଇଁ, ସନ୍ତାନଙ୍କ ପାଇଁ ଜାଗ୍ରତ ପ୍ରହରୀ, ସନ୍ତାନଙ୍କ ପାଇଁ ଜାଗ୍ରତ ପ୍ରହରୀ, ପାଶେ ପାଶେ ଥାନ୍ତି ରହି। ପ୍ରଥମ ଗୁରୁ ତ ଜନକ ଜନନୀ, ବିଦ୍ୟା ଶିକ୍ଷା ଦେଇଥାନ୍ତି। ନମ୍ରତା ଶୃଙ୍ଖଳା ସଂଯମ ଶିଖାନ୍ତି, ନମ୍ରତା ଶୃଙ୍ଖଳା ସଂଯମ ଶିଖାନ୍ତି, ଭକ୍ତି ଜ୍ଞାନ ଦେଇଥାନ୍ତି। ଆଚାର ବିଚାର ନୈତିକତା ଭରା, ଦୟା କ୍ଷମା କରୁଣାର, ମୈତ୍ରୀ ସଦ୍ଭାବନା ବୁଝାଇଥାନ୍ତି, ମୈତ୍ରୀ ସଦ୍ଭାବନା ବୁଝାଇଥାନ୍ତି, ନିସ୍ୱାର୍ଥ ପ୍ରେମ ସତର। ଦୁଃଖୀ ରଙ୍କିଙ୍କର ସେବା କରିବାକୁ ବାଲ୍ୟକାଳୁ ଶିଖିଅଛି। ତାଙ୍କ ପ୍ରେରଣାରେ ସର୍ବକାମ ଜୟ, ତାଙ୍କ ପ୍ରେରଣାରେ ସର୍ବକାମ ଜୟ, ଖୁସିରେ ଦିନ ବିତୁଛି। ସେହି ପିତା ମାତା ଚରଣେ ପ୍ରଣତି ସେବୁଥିବି ନିତିଦିନ। ବାର୍ଦ୍ଧକ୍ୟରେ ତାଙ୍କ ଯତ୍ନ ନେଉଥିବି, ବାର୍ଦ୍ଧକ୍ୟରେ ତାଙ୍କ ଯତ୍ନ ନେଉଥିବି, ବିଭୁ ପାଖେ ନିବେଦନ।
ପବିତ୍ର ଦିବସେ ସବୁ ସନ୍ତାନକୁ ଅନୁରୋଧ ଆଜି କରି, ବୃଦ୍ଧ ପିତା ମାତା ଅଲୋଡ଼ା ନୁହନ୍ତି, ବୃଦ୍ଧ ପିତା ମାତା ଅଲୋଡ଼ା ନୁହନ୍ତି, ଫୁଟାଅ ହସ ମୁଖରେ, ଫୁଟାଅ ହସ ମୁଖରେ। ଧନ୍ୟବାଦ। ଜୟ ଜଗନ୍ନାଥ।